ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ମୁଁ ଶକ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏକ ନୂଆ କାହାଣୀ ନେଇ ଆପଣମାନଙ୍କ ଆଗକୁ ଆସିଛି। କାହାଣୀଟିର ନାଁ ହେଉଛି ଧନ୍ୟ ତୁମେ ଆଉ ଧନ୍ୟ ତୁମର ଭକ୍ତି।
ଆଜି ଚାଲନ୍ତୁ ଜାଣିବା ଭକ୍ତର ଭକ୍ତି ଆଗରେ ଭଗବାନ ବି କେମିତି ହାର ମାନିଯାଆନ୍ତି। ଜଣେ ଗରିବ ପିଲାଟିଏ ଥିଲା, ଯିଏକି ଅନାଥ ଥିଲା। ଦିନେ ସେହି ପିଲା ଜଣେ ସାଧୁଙ୍କ ଆଶ୍ରମକୁ ଆସି କହିଲା, ବାବା, ଆପଣ ତ ସମସ୍ତଙ୍କର ଯତ୍ନ ନେଉଛନ୍ତି, ମୋର ଏ ଦୁନିଆରେ କେହି ନାହାନ୍ତି, ମୁଁ ଏଠାରେ ତୁମର ଆଶ୍ରମରେ ରହିପାରିବି କି? ପିଲାଟି କଥା ଶୁଣିବା ପରେ ସାଧୁ କହିଲେ, ପୁଅ, ତୁମର ନାଁ କ'ଣ? ସେ ପିଲାଟି କହିଲା, ମୋର କୌଣସି ନାମ ନାହିଁ। ତାପରେ ସାଧୁ ସେହି ପିଲାଟିର ନାମ ରାମଦାସ ରଖିଲେ ଏବଂ କହିଲେ, ତୁମେ ବର୍ତ୍ତମାନ ଏହି ଆଶ୍ରମରେ ରହିବ। ସେଠାରେ ରାମଦାସ ଆଶ୍ରମରେ ଜୀବନ ଆରମ୍ଭ କରିବା ସହିତ ଆଶ୍ରମର ସମସ୍ତ କାର୍ଯ୍ୟ କରିବା ମଧ୍ୟ ଆରମ୍ଭ କଲା। ସେହି ସାଧୁଙ୍କୁ 80 ବର୍ଷ ବୟସ ହୋଇଥିଲା। ଦିନେ ସେ ନିଜ ଶିଷ୍ୟମାନଙ୍କୁ କହିଲେ, ମୁଁ ଏକ ତୀର୍ଥଯାତ୍ରା ଯିବାକୁ ଚାହୁଁଛି। ତୁମମାନଙ୍କ ମଧ୍ୟରୁ କିଏ ମୋ ସହିତ ଆସିବ ଆଉ କିଏ ଆଶ୍ରମରେ ରହିବ? ସାଧୁଙ୍କ କଥା ଶୁଣିବା ପରେ ସମସ୍ତ ଶିଷ୍ୟ କହିଲେ ଯେ ଆମେ ତୁମ ସହିତ ଯିବୁ, କାରଣ ସେମାନେ ଏହା ଜାଣିଥିଲେ ଯଦି ଆମେ ଏଠାରେ ଆଶ୍ରମରେ ରହିଯାଉ ତେବେ ଆମକୁ ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। ସେଥିପାଇଁ ସମସ୍ତେ କହିଲେ ଯେ ଆମେ ଆପଣଙ୍କ ସହ ତୀର୍ଥଯାତ୍ରା କରିବୁ। ଏବେ ସାଧୁ ତାଙ୍କ ସହିତ କାହାକୁ ନେଇଯିବାକୁ ଚିନ୍ତା କଲେ ଆଉ କିଏ ଯିବା ଉଚିତ ନୁହେଁ, କାରଣ ଆଶ୍ରମରେ କେହି ଜଣେ ରହିବା ଆବଶ୍ୟକ ଥିଲା। ଶିଶୁ ରାମଦାସ ସାଧୁଙ୍କ ନିକଟକୁ ଆସି ବାବାଙ୍କୁ କହିଲେ, ବାବା, ଯଦି ତୁମକୁ ଠିକ୍ ଲାଗିବ ତେବେ ମୁଁ ଆଶ୍ରମରେ ରହିଯିବି। ସାଧୁ କହିଲେ, ଠିକ୍ ଅଛି, କିନ୍ତୁ ଆଶ୍ରମର ପରିଷ୍କାର ପରିଚ୍ଛନ୍ନତା ଉପରେ ଟିକେ ଧ୍ୟାନ ଦେଉଥିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଶ୍ରମରେ ବିଧିବିଧାନ ସହିତ ଭଗବାନଙ୍କୁ ପୂଜା କରୁଥିବ, ତେଣୁ ତୁମକୁ ଅଧିକ କାମ କରିବାକୁ ପଡ଼ିବ। ରାମଦାସ ସାଧୁଙ୍କୁ କହିଲେ, ବାବା, ମୁଁ ଠାକୁରଙ୍କ ସେବା ପୂଜା କିପରି କରାଯାଏ ମୁଁ ଜାଣିନି। ଦୟାକରି ମୋତେ ଟିକେ କୁହନ୍ତୁ କିପରି ଭଗବାନଙ୍କୁ ପୂଜା କରିବେ, ତାପରେ ମୁଁ ଏହା କରିବି। ସାଧୁ ରାମଦାସକୁ ସାଙ୍ଗରେ ନେଇ ମନ୍ଦିରକୁ ଗଲେ। ସେହି ମନ୍ଦିରରେ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ ଏବଂ ହନୁମାନ ଥିଲେ। ସାଧୁ ରାମଦାସକୁ ଠାକୁରଙ୍କୁ କିପରି ପୂଜା କରିବେ ସବୁ କିଛି ଶିଖାଇଲେ। ରାମଦାସ ଗୁରୁଜୀଙ୍କୁ କହିଲେ, ବାବା, ଦୟାକରି ମୋତେ କୁହନ୍ତୁ, ମୋତେ ଯାହାକୁ ପୂଜା କରିବାକୁ କହୁଛନ୍ତି ସେମାନଙ୍କ ସହିତ ମୋର ସମ୍ପର୍କ କ'ଣ? କାରଣ ଯଦି ସମ୍ପର୍କ ଜଣାଶୁଣା ହୋଇଯାଏ ତେବେ ସେମାନଙ୍କର ସେବା କରିବାକୁ ମୋତେ କିଛି ଅସୁବିଧା ହେବ ନାହିଁ। ସାଧୁ କହିଲେ, ରାମଦାସ, ତୁମେ ପରା କହୁଥିଲ ତୁମର କେହି ନାହାନ୍ତି ବୋଲି, ତେଣୁ ଆଜିଠାରୁ ରାମ ଏବଂ ସୀତା ହେଉଛନ୍ତି ତୁମର ବାପା ମା। ରାମଦାସ ତାଙ୍କ ପାଖରେ ଠିଆ ହୋଇଥିବା ଲକ୍ଷ୍ମଣକୁ ଚାହିଁ କହିଲା, ଆଚ୍ଛା ବାବା, ପାଖରେ ଠିଆ ହୋଇଥିବା ସେହି ବ୍ୟକ୍ତି ଜଣକ କିଏ? ସାଧୁ କହିଲେ, ସେ ଯେ ତୁମର ମାମୁଁ ଏବଂ ହନୁମାନ ତୁମର ବଡ଼ ଭାଇ। ରାମଦାସ ସବୁ ବୁଝିଗଲେ ଏବଂ ତାପରେ ସେମାନଙ୍କର ସେବା ଆରମ୍ଭ କଲେ। ସାଧୁ ନିଜ ଶିଷ୍ୟମାନଙ୍କ ସହିତ ଯାତ୍ରା କରିବାକୁ ଗଲେ। ସେବାର ପ୍ରଥମ ଦିନ ଥିଲା। ରାମଦାସ ସକାଳେ ଉଠି ଆଶ୍ରମକୁ ସଫାସୁତୁରା କଲେ, ସ୍ନାନ କଲେ, ଗ୍ରାମରୁ ଯାଇ ଭିକ୍ଷା ମାଗି ଆଣିଲେ, ଖାଦ୍ୟ ପ୍ରସ୍ତୁତ କଲେ ଏବଂ ପରେ ଭଗବାନଙ୍କୁ ଖାଦ୍ୟ ଅର୍ପଣ କରିବାକୁ ମନ୍ଦିରକୁ ଆସିଲେ। ରାମଦାସ ଶ୍ରୀରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କ ସମ୍ମୁଖରେ ପ୍ରତ୍ୟେକ ଗୋଟିଏ ଗୋଟିଏ ଥାଳି ରଖି କହିଲେ, ବର୍ତ୍ତମାନ ବାପା, ମା, ମାମୁଁ, ଭାଇ, ତୁମେମାନେ ସମସ୍ତେ ଖାଅ ଏବଂ ମୁଁ ପରେ ଖାଇବି। ରାମଦାସ ଭାବିଲେ ଯେ ଭଗବାନ ପ୍ରକୃତରେ ଆସି ତାଙ୍କ ପାଖରେ ବସି ଖାଇବେ ବୋଲି, କିନ୍ତୁ ବହୁତ ଡେରି ହୋଇଗଲା ଏବଂ ରୁଟି ସେହିପରି ଥୁଆ ହୋଇଥାଏ। ତାପରେ ଶିଶୁ ରାମଦାସ ଭାବିଲେ ଯେ ସେମାନଙ୍କର ଆଉ ମୋ ଭିତରେ ନୂଆ କରି ସମ୍ପର୍କ ହୋଇଛି ତ, ସେଥିପାଇଁ ବୋଧେ ସେମାନେ ଲଜ୍ଜା ଅନୁଭବ କରୁଛନ୍ତି। ରାମଦାସ ମନ୍ଦିରର ପରଦା ବନ୍ଦ କରି ବାହାରେ ଯାଇ ବସିଲେ ଏବଂ କିଛି ସମୟ ପରେ ପରଦା ଖୋଲି ଦେଖିଲେ ଖାଦ୍ୟ ସେହିପରି ଥୁଆ ହେଇଛି। ରାମଦାସ କାନ୍ଦିବାକୁ ଲାଗିଲେ ଯେ କହିଲେ, ମୁଁ ସେବାରେ ବୋଧେ କିଛି ଭୁଲ କରିଛି, ତେଣୁ ଖାଦ୍ୟ ସେମାନେ ଖାଉନାହାନ୍ତି। ଯଦି ସେମାନେ ଖାଦ୍ୟ ଖାଇବେନି ତେବେ ମୁଁ ମଧ୍ୟ ଖାଇବି ନାହିଁ ଏବଂ ମୁଁ ଭୋକରେ ମରିଯିବି। ସେଥିପାଇଁ ମୁଁ ପାହାଡ଼ରୁ ଡେଇଁ ମରିଯିବି। ଯେତେବେଳେ ରାମଦାସ ମରିବାକୁ ଚାଲିଗଲେ, ପ୍ରଭୁ ରାମ ହନୁମାନଙ୍କୁ କୁହନ୍ତି ଯେ ହନୁମାନ, ଯାଇ ସେହି ପିଲାକୁ ଆଣ ଏବଂ ପିଲାକୁ କୁହ ଆମେ ସମସ୍ତେ ଖାଇବାକୁ ଆସିଗଲୁଣି। ରାମଦାସ ପାହାଡ଼ରୁ ଡେଇଁବାକୁ ଯାଉଛନ୍ତି, ସେତେବେଳେ ହନୁମାନ ତାଙ୍କୁ ପଛରୁ ଧରି କହିଲେ, ତୁମେ ଇଏ କ'ଣ କରୁଛ? ରାମଦାସ କହିଲେ, କିଏ ତୁମେ? ହନୁମାନ କହିଲେ, ମୁଁ ତୁମର ଭାଇ ପରା, ତୁମେ ଏତେ ଶୀଘ୍ର ଭୁଲିଗଲ? ରାମଦାସ କହିଲେ ଯେ ତୁମକୁ ତ ମୁଁ କେତେବେଳୁ କହୁଛି ଆସ ଖାଇବ, ତୁମେ ଆସିଲ ନାହିଁ।
ତୁମେ ଏବେ କାହିଁକି ଆସିଲ? ତାପରେ ହନୁମାନ କହିଲେ, ଏହା ହେଉଛି ପିତାଙ୍କର ଆଦେଶ। ଏବେ ଆମେ ସମସ୍ତେ ଏକାଠି ବସି ଖାଦ୍ୟ ଖାଇବୁ। ତାପରେ ରାମଦାସ ମନ୍ଦିରକୁ ଗଲେ ଏବଂ ସମସ୍ତେ ସାଙ୍ଗ ହୋଇ ଖାଦ୍ୟ 15 ଦିନ ଏହିପରି ଚାଲିଲା।
ଦୀର୍ଘ
ଦିନେ ରାମଦାସ ଭାବିଲେ ଯେ ଘରେ ତ ଚାରିଜଣ ଲୋକ ଅଛନ୍ତି, ମୁଁ ସବୁ କାମ ଏକୁଟିଆ କରୁଛି। ମୋ ମା, ବାପା, ମାମୁଁ, ଭାଇ କୌଣସି କାମ କରୁନାହାନ୍ତି। ସେମାନେ ଦିନସାରା ବସି ଖାଉଛନ୍ତି। ମୁଁ ଏହା ହେବାକୁ ଦେବିନି। ରାମଦାସ ମନ୍ଦିରକୁ ଯାଇ କହିଲେ, ବାପା, ମୋତେ ତମକୁ କିଛି କହିବାର ଅଛି। ରାମ କହିଲେ, କୁହ, କ'ଣ ହେଲା? ରାମଦାସ କହିଲେ ଯେ ମୁଁ ତ ଘରର ସବୁଠାରୁ ସାନ ପିଲାଟି ଏବଂ ମୁଁ ସମସ୍ତ କାମ କରୁଛି। ବର୍ତ୍ତମାନ ଠାରୁ ମୁଁ ଏକୁଟିଆ କାମ କରିବିନି। ତୁମେ ସମସ୍ତଙ୍କୁ ମୋ ସହିତ କାମ କରିବାକୁ ପଡ଼ିବ। ତୁମେମାନେ କେବଳ ଦିନସାରା ଖାଇବ ଆଉ ମୁଁ କାମ କରିବି? ଏହା ବର୍ତ୍ତମାନ ଠାରୁ ଘଟିବ ନାହିଁ। ରାମ କହିଲେ, ହଉ, ମୋତେ କୁହ, ଆମେ କିଏ କେଉଁ କାମ କରିବୁ? ରାମଦାସ କହିଲେ, ବର୍ତ୍ତମାନ ଠାରୁ ମା ରୋଷେଇ ଘରକୁ ଯିବେ, ମାମୁଁ ତୁମେ ଘର ସଫା କରିବ, ଭାଇ ବହୁତ ଶକ୍ତିଶାଳୀ, ସେ ଯାଇ ଜଙ୍ଗଲରୁ କାଠ ଆଣିବ, ବାପା ତୁମେ ବଜାରରୁ ରାସନ ଆଣି ଘରେ ବସି ଚାଞ୍ଚ ତିଆରି କରିବ। ସମସ୍ତେ ଠିକ୍ ଅଛି ବୋଲି କହିଲେ ଏବଂ ସେମାନଙ୍କର କାମରେ ଲାଗିଗଲେ। ସମସ୍ତେ ଏକ ପରିବାର ପରି ଏକାଠି କାମ କଲେ। ସମସ୍ତେ ଏକାଠି ରହିବାକୁ ଆରମ୍ଭ କଲେ। ଦିନେ ଯେତେବେଳେ ସାଧୁ ତାଙ୍କ ତୀର୍ଥସ୍ଥାନରୁ ଫେରିଆସିଲେ, ଦେଖିଲେ ଆଶ୍ରମ ଦର୍ପଣ ପରି ଝଲସି ଉଠୁଛି। ସେ ବହୁତ ଖୁସି ହୋଇଗଲେ। ମନ୍ଦିରକୁ ଯାଇ ଦେଖିଲେ ଯେ ମୂର୍ତ୍ତି ଗୁଡ଼ିକ ନିଖୋଜ ଅଛନ୍ତି। ସାଧୁଙ୍କ ମନରେ ସନ୍ଦେହ ହେଲା ଯେ ରାମଦାସ ମୂର୍ତ୍ତି ବିକ୍ରି କରିଦେଇଛନ୍ତି ବୋଲି। ସାଧୁ ରାମଦାସକୁ ଡାକି ପଚାରିଲେ, ଭଗବାନ କୁଆଡ଼େ ଗଲେ? ରାମଦାସ କହିଲେ, ମୁଁ କେମିତି ଜାଣିବି? ହନୁମାନ ଭାଇ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିବେ, ମାମୁଁ ନିଶ୍ଚୟ ଘର ସଫା କରୁଥିବେ, ବାପା ଚାଞ୍ଚ ବୁଣୁଥିବେ ଆଉ ମା ସୀତା ରୋଷେଇ ଘରେ ରୋଷେଇ କରୁଥିବେ।
ସାଧୁ କହିଲେ, ତୁମେ କ'ଣ ସବୁ ଇଆଡ଼ୁ ସିଆଡ଼ୁ କହୁଛ? ରାମଦାସ କହିଲେ, ବାବା, ମୁଁ ତ ସତ କଥା କହୁଛି। ତୁମେ ଚାଲିଯିବା ପରଠାରୁ ସେମାନେ କିଛି କାମ ନ କରି ଖାଲି ବସି ଖାଉଥିଲେ। ମୁଁ ସେମାନଙ୍କୁ କାମରେ ସବୁ ଲଗାଇ ଦେଇଛି। ଚାରିଜଣ ଏବେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସାଧୁ ରୋଷେଇ ଘରକୁ ଦୌଡ଼ିଗଲେ ଏବଂ ସୀତା ଖାଦ୍ୟ ରାନ୍ଧିବା, ରାମ ଚାଞ୍ଚ ବୁଣୁଥିବାର ଏକ ଝଲକ ଦେଖିଲେ। ଭଗବାନ ତାପରେ ଅଦୃଶ୍ୟ ହୋଇଗଲେ ଏବଂ ସାଧୁ କାନ୍ଦି କାନ୍ଦି ଯାଇ ରାମଦାସଙ୍କ ପାଦ ଧରି ପକାଇଲେ ଏବଂ କହିଲେ, ତୁମେ ମୋତେ ଆଜି ମୋର ଠାକୁରଙ୍କ ଦର୍ଶନ କରାଇଦେଲ। ମୁଁ ଏତେ ତପସ୍ୟା କରି ତାଙ୍କର ସ୍ଥିତି ଅନୁଭବ କରିପାରିଲିନି, ଅଥଚ ତୁମେ ଏଡ଼େ ଛୋଟ ପିଲାଟିଏ ହେଇ ତମ ଇଚ୍ଛାରେ ଭଗବାନଙ୍କୁ ଚଳାଇଦେଲ। ଧନ୍ୟ ତୁମେ ଆଉ ଧନ୍ୟ ତୁମର ଭକ୍ତି। ନିର୍ଦ୍ଦୋଷ ରାମଦାସଙ୍କ ପରି ନିରୀହ ଭକ୍ତଙ୍କ ଭକ୍ତି ଦ୍ୱାରା ବାଧ୍ୟ ହୋଇ ମଧ୍ୟ ଭଗବାନଙ୍କୁ ବେଳେବେଳେ ଜଣେ ସାଧାରଣ ମଣିଷ ପରି ଜୀବନ ବଞ୍ଚିବାକୁ ଆସିବାକୁ ପଡ଼ିଥାଏ। କାହାଣୀଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।